ରାଜ୍ୟର 52 ଜଣ ବିଧାୟକଙ୍କ ନାଁରେ ଫୌଜଦାରୀ ମାମଲା। ଏଡିଆର୍ ଏବଂ ଓଡ଼ିଶା ଇଲେକ୍ସନ ୱାଚ୍ର ସୂଚନା। ବିଜେଡିର 32, କଂଗ୍ରେସର 9 ଏବଂ ବିଜେପିର 8 ବିଧାୟକଙ୍କ ନାଁରେ ରହିଛି ମାମଲା। ମୋହାଲିରେ ରୋହିତଙ୍କ ବିସ୍ଫୋରକ ଡବଲ ସେଞ୍ଚୁରୀ, କ୍ୟାରିୟରର ଦ୍ୱିତୀୟ ଦ୍ୱିଶତକ। ଶ୍ରୀଲଙ୍କା ବିପକ୍ଷରେ ଭାରତର ବିଶାଳ 392 ରନ୍। ସାବଧାନ ଅସାଧୁ ମିଲର, ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଯେଉଁଠି ମିଲର ଠକିଛନ୍ତି ସେଠାରେ କାର୍ଯ୍ୟାନୁଷ୍ଠାନ। କହିଲେ ଏଫ୍ଏକ୍ୟୁ ମାନ କୋହଳ ଅନୁରୋଧକୁ କେନ୍ଦ୍ରର ନା। କଟକରେ 4 ବର୍ଷର ଝିଅକୁ ନିର୍ଯାତନା ଘଟଣା। ଶିଶୁକୁ ପିଟିଥିବା ପିଉସୀକୁ ଗିରଫ କଲା ପୋଲିସ। ଅଭିଯୋଗ ପରେ ଉଦ୍ଧାର କରିଥିଲା ସିଡବ୍ଲ୍ୟୁସି। କୋଇଲା ଦୁର୍ନୀତି ମାମଲା, ସ୍ୱତନ୍ତ୍ର ସିବିଆଇ ଅଦାଲତରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା ଦୋଷୀ ସାବ୍ୟସ୍ତ। ପୂର୍ବତନ କେନ୍ଦ୍ର କୋଇଲା ସଚିବ ବି ଦୋଷୀ, କାଲି ଦଣ୍ଡବିଧାନ। ଏବଂ ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ବରଫ ଧସି ଅଘଟଣ। ବରଫପାତରେ 3 ଯବାନ ମୃତ, 2 ନିଖୋଜ। ପ୍ରବଳ ତୁଷାରପାତରେ ଜନଜୀବନ ଅସ୍ତବ୍ୟସ୍ତ।